ମୁଁ ଅମୃତ କୁମାର ପାଣି, ଜଗନ୍ନାଥ ଖୁଣ୍ଟା, PS Bangiriposi, Budamara ରେଳ ବିକାଶ ମଞ୍ଚର ମୁଁ ସମ୍ପାଦକ। ଆମର ପୂର୍ବରୁ ଥରେ 2012 ମସିହାରେ ରେଳ ରୋକ କରାଯାଇଥିଲା ଏବଂ ସେ ସମୟରେ ଆମର ଡିମାଣ୍ଡ ଥିଲା ଏଠି ଷ୍ଟପେଜ୍ ହେଉ, ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ର ଷ୍ଟପେଜ୍ ଦିଆଯାଉ ଏବଂ ଟିକେଟ୍ ମଧ୍ୟ ଦିଆଯାଉ। ସେତେବେଳଠୁ ଆଜି ପର୍ଯ୍ୟନ୍ତ ଟ୍ରେନ୍ ରଖି ଆସୁଥିଲେ, କିନ୍ତୁ ଆମର ଯେଉଁ ରେଲୱେ ଡିପାର୍ଟମେଣ୍ଟ ଏଇ ଫେବୃଆରୀ 2, 2022 ମସିହା ଠାରୁ ଏଠି ଷ୍ଟପେଜ୍ ଆଉ ଦେଉନି। ତେଣୁ ଆମେ ଆଜି ରେଳ ରୋକ କରିଛୁ। ଆଉ ଯେତେ ପର୍ଯ୍ୟନ୍ତ ଆମେ ଏଠି ଷ୍ଟେସନର ମାନ୍ୟତା ନ ପାଇଛି ଆଉ ଟିକଟର ଆଭେଲେବୁଲ୍ ନ କରାହେଇଛି, ଆମେ ଏଇ ରେଳ ରୋକ ଜାରି ରଖିବୁ।
କମଳାକାନ୍ତ ବାରିକ, ମୁଁ ସଭାପତି ବୁଢ଼ାମରା ରେଳ ବିକାଶ ମଞ୍ଚର। ଆମର ଡିମାଣ୍ଡ ଆଜିକାର ନୁହେଁ, ଦୀର୍ଘ 10 ବର୍ଷ ହେଲା ଡିମାଣ୍ଡ ଆମର ଅଛି। ବିଗତ ଦିନରେ 5/9/2012ରେ ଆମେ ଥରେ ରେଳ ରୋକ କରିଥିଲୁ। ସେତେବେଳେ ଉପରିସ୍ଥ କର୍ତ୍ତୃପକ୍ଷମାନେ ଆମର ଡିମାଣ୍ଡ ଅନୁଯାୟୀ ନନ୍ ଅଫିସିଆଲି ରାସ୍ତା ଯେଉଁ NH cross କରିଛି, ସେଇଟା ନାମରେ ସେମାନେ କିଛି ସେକେଣ୍ଡ ପାଇଁ ଛିଡ଼ା କରୁଥିଲେ। ତଥାପି ଆମେ ବହୁତ ଲୋକ ଏଠି ଉପକୃତ ପାଉଥିଲୁ, କିନ୍ତୁ ଆମର ଦାବି ଥିଲା ଏଠି ପାର୍ମାନେଣ୍ଟ ଷ୍ଟେସନର ମାନ୍ୟତା ପାଉ। ଏଇଠି ପାଖାପାଖି 10-15ଟି ପଞ୍ଚାୟତ, ଏମିତିକି ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ବେଙ୍ଗଲର ଲୋକ ମଧ୍ୟ ଆସି ଏଠି ଉଠନ୍ତି। କେବଳ କମ୍ୟୁନିକେସନ୍ ସୁବିଧା ଅଛି, NH ସାଇଡ଼୍ରେ ଅଛି। ସେଇଥିପାଇଁ ଆମେ ଏ ଲଢ଼େଇ ଆମର ଥିଲା। କିନ୍ତୁ ଉପରିସ୍ଥ କର୍ତ୍ତୃପକ୍ଷମାନେ ସେଇ ଯେଉଁ ଆମର ମୌଳିକ ସୁବିଧା ଥିଲା, କିଛି ସେକେଣ୍ଡ ପାଇଁ ଛିଡ଼ା କରୁଥିଲେ, ତାହା ମଧ୍ୟ ଫେବୃଆରୀ 2 ତାରିଖରୁ ସେମାନେ ଉଠାଇ ନେଇଛନ୍ତି। ଦୀର୍ଘ 2 ମାସ ହେଲା ଆମେ ଅଫିସରୁ ଅଫିସ ଦୌଡ଼ିକିରି ଉପରିସ୍ଥ କର୍ମଚାରୀଙ୍କ ପାଖକୁ ଯାଇକିରି ବିଫଳ ହେଇଛୁ। ସବୁବେଳେ ସେମାନଙ୍କର ଗୋଟିଏ କଥା ଯେ ପ୍ରୋସେସିଂରେ ଅଛି। କ'ଣ ପ୍ରୋସେସିଂ? 10 ବର୍ଷ ହେଇଗଲା, ଆମେ କିଛି ବୁଝିପାରୁନୁ। ବାଧ୍ୟ ହୋଇକରି ଗୋଟେ ଜନଜାଗରଣ ସୃଷ୍ଟି ହେଲା ଏବଂ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଲୋକ ଆଜି ଆସିଛନ୍ତି। ମୋତେ ତ ଖୁସି ଲାଗୁଛି, ବହୁତ ସଂଖ୍ୟାରେ ମାଆମାନେ ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି ରେଳ ରୋକ କରିବା ପାଇଁ। ଏଇ ଯେଉଁ ସୁବିଧାରୁ ଆମେ ବଞ୍ଚିତ ଆଜି ହେଇଛୁ, ତାହା କେମିତି ଭବିଷ୍ୟତରେ ନ ହେବୁ ଏବଂ ଆମର ଦାବି ରହିଛି ଏଠି ଯଥାଶୀଘ୍ର ପାରମାନେଣ୍ଟଲି ଷ୍ଟେସନର ମାନ୍ୟତା ମିଳୁ ଏବଂ ଟିକଟ ମଧ୍ୟ ଆଭେଲେବଲ୍ ରହୁ, ଏତିକି ଆମର ଦାବି ରହିଛି।